ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ। ଫଳରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ଖବର ପାଇ ବଡ଼ାମ ତଳିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି।
ରାଇରଙ୍ଗପୁରରୁ ଘରକୁ ଯାଉଥିଲେ ଖୁଣ୍ଟାକୁ। କେମିତି ଗାଡ଼ିଟା ହଲ୍ଲା, ତାପରେ ତ ଗାଡ଼ିଟା ନଉଟି ଗଲା, ଆମେ ଜାଣିପାରିଲୁନି ସାର୍। ତାପରେ ଝିଅକୁ ବାଜି ଯାଇଛି। ଝିଅଟା ସିରିୟସ୍ ଅଛି, 13 ବର୍ଷର ଝିଅ। 7 କ୍ଲାସ୍ରେ ବାଜି, ନାକରେ ବାଜି, ମୁଣ୍ଡରେ ବାଜି, ବେକ ବଥା ହେଉଛି କହୁଛି।
ହଁ ଆଜ୍ଞା, ସେ ବଜାରରୁ ଗଲାବେଳେ ସେ ଦୁଇ ତିନି ଜାଗାରେ ସେମିତି ମାନେ ହଲଚଲ ହଲଚଲ ମାନେ ବିଞ୍ଚେଇ ହେଉଥିଲା, ଜାଣିଲେ ନା। ତାପରେ ସେଇଟା ମହୁଲଡିଆ ନା କ'ଣ କହନ୍ତି ନା, ଏଇଟା ଆମର ଏଇ ବରଣ୍ଡିଆ ପାରେଇକି ସେ ପୁଲିଆଡ଼େ ଯେଉଁଟା ଅଛି ନା, ସେଇ ପାଖରେ ବି ସେ ଥରେ ମାନେ ଗାଡ଼ି ସେମିତି ମାନେ ଜାର୍କିନ୍ କରିକି ମାନେ କାଟୁଥିଲା।
କୁମାର ସାହି ଯାଉଥିଲି।
ରାଇରଙ୍ଗପୁର ଯାଉଥିଲେ?
ହଁ, ରାଇରଙ୍ଗପୁର ଯାଉଥିଲି। ଏଟା ଆପୁ ବସଟା।
କୋଉ ପାଖରେ ଦୁର୍ଘଟଣା ହେଲା?
ଏଟା ହାତୀବାରି ସେ ଜଙ୍ଗଲଟା ସେ ପାଖରେ। ଏମିତି କରି ପାଲ୍ଟି ହେଇଗଲା, କିଛି ଜାଣିପାରିଲୁନି ପୁରା।
ଆପଣଙ୍କର କ'ଣ ହେଇଛି?
ଏଠି ବାଜିଛି, ଏଠି କଥା ହେଉଛି, ଏଗାରେ ମୁଣ୍ଡଟା।
ମୁଁ ଲୁହାବାଡ଼ି ଛକରେ ଓହ୍ଲେଇଥାନ୍ତି ତ ବସ୍ରେ ଯାଉଥିଲି। ସେ ବସ୍ଟା ହଠାତ୍ଲି ମାନେ ବ୍ରେକ୍ ଫେଲ୍ ନା କ'ଣ ସେଟା ଆମେ ବି ଜାଣିପାରିଲୁନି, ମାନେ ବୁଲିକି ହଠାତ୍ ବିଲ ପଟକୁ ଗଡ଼ି ପଡ଼ିଲା।
କୋଉ ବସଟା?
ଅପୁ ବସ୍।
କେତେ ଯାତ୍ରୀ ଥିଲେ ସେଠି ବସରେ?
ଥିଲେ ମାନେ 50ରୁ ଉପରେ ଥିଲେ।
ମାନେ ଗାଡ଼ିଟା ଗଡ଼ିଗଲା, ବିଲ ତଳକୁ ପଡ଼ିଗଲା?
ହଁ, ପାଲ୍ଟି ହେଇକି ମାନେ ଆର ମାନେ ବିଲ ପଟକୁ ପୁରା ଗଡ଼ିଗଲା।
ଆପଣଙ୍କର କ'ଣ ହେଇଛି?
ମୋର ସେମିତି କିଛି ହେଇନି, ମାନେ ଏଠି ବାଜି ଏଇ ଲୁହାବାଡ଼ିଆକୁ ଯାଉଥିଲି, ଲୁହାବାଡ଼ି ଛକରେ ଓହ୍ଲେଇଥାନ୍ତି, ବିଷୟ ପାଖାପାଖି ଆମ ଘର।
ସେ ଗାଡ଼ିଟା ରାଇରଙ୍ଗପୁର ଯାଉଥିଲା?
ହଁ, ରାଇରଙ୍ଗପୁରରୁ ସେ ଉଦଳା, ବାରିପଦା ଦେଇକି ଉଦଳା ଯାଏ ବସ୍ଟା।
ଆମ ଫୋନ୍ ଆସିଲା, ଆମ ସେଣ୍ଟ୍ରି ଫୋନ୍ ଆସିଗଲା। ମୁଁ ଆସିଲା ବେଳେ ବସ୍ ଗୋଟେ ପଲଟିଛି ହାତୀବାରି ଜଙ୍ଗଲରେ। ଆମେ ତୁରନ୍ତ ଯାଇ ସେଟା ପହଞ୍ଚି ଦେଖିଲୁ ବସ୍ ପଲଟିକି ରହିଛି। ପ୍ରାୟ ମିନିମମ୍ 20-30 ଲୋକ ଆହତ ହେଇ ପଡ଼ିଛନ୍ତି। ଆମେ ଅତି ବେଶୀରେ 10ରୁ 12 ଜଣ ଲୋକ ସିରିୟସ୍ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରି ପ୍ରଥମେ ନେଇକି ଆସୁ ହସ୍ପିଟାଲକୁ ଆଣିକି ତାଙ୍କର ବର୍ତ୍ତମାନ ଚିକିତ୍ସା ଏଠି ଚାଲିଛି।
ତେବେ ଜଣେ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବଡ଼ମା ତଳିଆ ପୋଲିସ ଘଟଣାର ତଦନ୍ତ ଚଳାଇଛି। ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।